ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ସ୍ନେହଭରା ନମସ୍କାର। ମାର୍ଗଶିର ମାସର ଆଜି ହେଉଛି ଶେଷ ପାଳି। ତ ଆଜି ଘରେ ବହୁତ ସାରା ପିଠାପଣା, ଆଜି ବହୁତ ସାରା କାମ ରହିଛି, ବାକି ପାଳି ଅପେକ୍ଷା। ତ ଏଇଟା ଝୋଟି ଚିତା ମୁଁ ଆଙ୍କିଛି, ଯେତିକି ଯାହା ମୋତେ ଆସେ ସେଇ ହିସାବରେ କରିଛି, ଯାହା ଯେତିକି ପାରିଲି। ଆଉ ଏଇ ସବୁ କିଛି ମୁଁ କରିଛି। ଆଉ ମା ତାଙ୍କର ପୂଜା କଲେ। ଏଇଥର ମୁଁ ଲାଷ୍ଟ ଥରକ ଝୋଟି ଚିତା ଆଙ୍କେ, ଆଉ ସବୁ ପାଳି ମା ହିଁ ଆଙ୍କନ୍ତି। ତ ଦେଖିପାରୁଥିବେ କେମିତି ହେଇଛି, ନିଶ୍ଚୟ ଜଣେଇବେ। ଏତେ ଭଲ ତ ଆସେନି, ବାକି ଯାହା ବି ଆସେ କରିଛି। ତ ଏଠି ମା ବସିଛନ୍ତି ଆଉ ତାଙ୍କର ସକାଳର ବାଳଧୂପ ଆମର ଦିଆ ହେଇସାରିଛି। ତାପରେ ଏବେ ଅନ୍ନ ଭୋଗ ଦିଆହେବ ଦିନବେଳେ, ସେଥିପାଇଁ ପରିବାପତ୍ର କଟାକଟି ଚାଲିଛି ଆଉ ଯେଉଁଟାକି ଭୋଗରେ ଲାଗିବ। ଏଇଠି ଶାଗ ଆଉ ମା ତାଙ୍କର ପିଠାପଣା ପ୍ରସ୍ତୁତ କରୁଛନ୍ତି। ତ ଏଇଟା ଜନ୍ତିକି ମା ରଖିଦେଇଛନ୍ତି, ଯାହାକୁ ମୋତେ କରିବାକୁ ହେବ। ଏଠି ମା ମୁଁ କରିଦେଲି ପିଠା ଆଉ ଚକୁଳି ହେଉଛି, ମା ତାଙ୍କର ସେପଟେ ଛଣା ଗରଡ଼ା କରୁଛନ୍ତି। ଏଇଟା ମା ବରଗୁଡ଼ି ବନାଉଛନ୍ତି। ବରଗୁଡ଼ି ସବୁଠୁ ମୋତେ ମାର୍ଗଶିର ମାସରେ ହିଁ ଖାଇବା ପାଇଁ ଭଲ ଲାଗେ, ଆଉ ସେଇଟା ସାଦାରେ ହେଇଥାଏ ତ ଆହୁରି ସୁଆଦିଆ ଲାଗିଥାଏ। କଦଳୀ ପତ୍ର ଆଣି ଆସିଥାଏ, ମୁଁ ଏଇଟା ସୁନ୍ଦର କରିକି ଗୋଲ କରିକି କାଟି ଦେଇଥାଏ। ଏଇଥିରେ ମାଆଙ୍କୁ ଭୋଗ ଲାଗିବ। ଆମର ସବୁ ଜିନିଷ ପ୍ରସ୍ତୁତ ହେଇସାରିଥାଏ, ତ ଭୋଗ ପାଇଁ ସବୁ ଜିନିଷ ରେଡ଼ି ହେଇଯାଇଛି। ଏପଟେ ଭୋଗ ବଢ଼ା ହେଇଗଲା ମାଆଙ୍କ ପାଇଁ ଭୋଗ। ତାପରେ ମା ତାଙ୍କର ଲଗେଇଦେଲେ ମାଆଙ୍କ ନିକଟରେ ନେଇକି। ଭୋଗ ଦିଆ ସରିଲା ଆଉ ଏଇଟା ଦିନ ବେଳର ଅନ୍ନ ଭୋଗ ଦିଆ ସରିଲା। ପିଠାପଣା ସବୁ ଭୋଗ ଦିଆ ସରିଲା ପରେ ଆମ ବିଲେଇମାନଙ୍କୁ ବି ଭୋକ ଲାଗିଯାଇଥାଏ, ସେଇଥିପାଇଁ ତାଙ୍କୁ ବି ଆଣିକି ଖାଇବା ପାଇଁ ଦେଇଦେଲି ପିଠାରୁ କିଛି। ତାପରେ ଆମେ ଦୁଇ ଜଣ ଭୋଗ ଖାଇବା ପାଇଁ ବସିଗଲୁ, ମା ଆଉ ମୁଁ। ସନ୍ଧ୍ୟାରେ ପୁଣି ମା ଗେଟି ଅଟକାଳି କରି ଠାକୁରାଣୀଙ୍କୁ ଭୋଗ ଦେଇକି ମାଆଙ୍କୁ ଉଠେଇଥିଲେ। ତାରି ଭିତରେ ଆଈ ଆଉ ଗୋଲୁ ଆସିକି ପହଞ୍ଚି ଯାଇଥିଲେ। ଆଈ ପାଇଁ ଚା ତିଆରି କରିକି ଦେଲି ଆଉ ଗୋଲୁ ଆମର ଏଠିକି ବସିକି ବିସ୍କିଟ୍ ଖାଉଛି। ପାର୍ସଲ ଗୋଟେ ଆସିଥିଲା, ଖୋଲିଲା ବେଳକୁ ଆସିକି ପହଞ୍ଚିଗଲା କ'ଣ ଆସିଛି ବୋଲି ଦେଖିବା ପାଇଁ। ତ ଏଇଟା ମୁଁ କୃଷ୍ଣା ଆୟୁର୍ବେଦରୁ କିଛି ଜିନିଷ ମଗେଇଥିଲି, 2ଟା ଜୁସ୍ ଆଉ ଗୋଟେ ତେଲ। ତ ଆଗ ସିଏ ଗୋଟେ ଧରି ନେଇଛି ଆଉ ଏଠି ଦେଖୁନ କେମିତି ଧରି ପକେଇଛି, ଆଗ ନେଇକି ରଖିଲାଣି ସେପଟେ। ଏବେ ଚାରିଆଡ଼େ ଯୁଆଡ଼େ ଦେଖ କୃଷ୍ଣ ଆୟୁର୍ବେଦର ହିଁ ଏଡ଼୍ ଚାଲିଛି। ତ ଏଇଟା ମୁଁ ମଗେଇଥିଲି। ତାପରେ ଆଈ ତିଆରି କରିଥିଲା ଆମର ବରଗୁଡ଼ି, ଗରମ ଗରମ ବରଗୁଡ଼ି ମୋତେ ତ ଭାରି ପସନ୍ଦ। ଆଉ ଗୁରୁବାର ଦିନ ହେଲା ମାନେ ମୁଁ ପୁରା ଯେମିତି ହେଲେ ବହୁତ ସାରା ଖାଇଥାଏ। ମୋତେ କାହିଁକି ବହୁତ ଭଲ ଲାଗେ। ଏଇଟା ହିଁ ଟାଇମ୍ ଯେଉଁଟାକି ଖାଇବା ପାଇଁ ମିଳେ। ତ ଆମର ଗୋଲୁ ଏଠି ଟିଭି ଦେଖିବାରେ ବ୍ୟସ୍ତ, ଯେତେବେଳେ ଦେଖ ଖାଲି କାର୍ଟୁନ୍। ଗରମ ଗରମ ବରଗୁଡ଼ି ସାଙ୍ଗରେ ଆମର ଟିଭି ଦେଖା ଚାଲିଛି। ତାର ବି ଗୋଟେ ଗୋଟେ ନେଇକି ସେ ତାର ଖାଉଥାଏ। ଆଉ ଖାଇସାରିକି ଆମେ ଯାଇକି ନିଆଁ ପାଖରେ ବସିଲୁ।